ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ପୋଲିସ ଏସ୍ଆଇ 2021ର ପରୀକ୍ଷାଟି ବର୍ତ୍ତମାନ ସମାପ୍ତି ଘଟିଯାଇଛି ଏବଂ ଏକ୍ଜାମ୍ ହଲ୍ରୁ ପିଲାମାନଙ୍କର ଫିଡ଼ବ୍ୟାକ୍ ମୁଁ ନେବାକୁ ବର୍ତ୍ତମାନ ତାଙ୍କୁ କଲ୍ ଲଗେଇଛି। ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ବହୁତ ବଢ଼ିଆ ପିଲା, ପଢ଼ାପଢ଼ି ଲେବର ବହୁତ କରିଥିଲେ, ସେମାନଙ୍କ କଣ୍ଟାକ୍ଟ ଆଜି ମୁଁ ଆଜି ସେମାନଙ୍କୁ କଲ୍ ଲଗେଇଛି, ଯାହାଫଳରେ ସେମାନେ ମୋତେ ସେମାନଙ୍କର ଫିଡ଼ବ୍ୟାକ୍ ନେବେ ଏବଂ ଆପଣମାନେ ଏଥିରୁ କିଛିଟା ଆଇଡ଼ିଆ ଜାଣିପାରିବେ କି କେମିତି ଏକ୍ଜାମ୍ ହେଇଛି ଏବଂ କେତେ କଟଅଫ୍ ଯାଇପାରିବ, କେତେ କଟଅଫ୍ ଆପଣମାନେ ସେଫ୍ ସ୍କୋର୍ କେତେ, ଫିଜିକାଲ୍ ପାଇଁ ଆପଣଙ୍କର କେତେ ସେଫ୍ ସ୍କୋର୍, ଏଇଟା ଆପଣ ଜାଣିପାରିବେ। ବର୍ତ୍ତମାନ ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଆଉ ଗୋଟିଏ 2 ମିନିଟ୍ କଣ୍ଟିନ୍ୟୁ ରୁହନ୍ତୁ, ଯାହାଫଳରେ ଆପଣମାନେ ସେଇ ଆସ୍ପିରାଣ୍ଟମାନଙ୍କର ମୁହଁରୁ ଶୁଣିପାରିବେ ଯେଉଁମାନେ ବହୁତ ଲେବର କରିଥିଲେ ଏବଂ ସେମାନେ ପରୀକ୍ଷା ହଲ୍ରେ କେମିତି ପ୍ରେସରକୁ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ପରୀକ୍ଷା ଲେବୁଲ୍ର କୋଶ୍ଚିନ୍, ପରୀକ୍ଷାର ଲେବୁଲ୍ ଅଫ୍ କୋଶ୍ଚିନ୍ କେମିତି ଥିଲା, ମଡ଼ରେଟ୍ ଥିଲା କି ଇଜି ଥିଲା କି ହାର୍ଡ଼ ଥିଲା, କ'ଣ ଥିଲା। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସେ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କ କଲ୍, ତାଙ୍କ ସାଙ୍ଗରେ ଯାହା କଥା ହେଇଥିଲି, ସେଇଟା ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ପ୍ଲେ କରିବି। ଆପଣମାନେ ଶୁଣିବେ ଏବଂ ଶୁଣିକି ଆପଣମାନେ କେମିତି କ'ଣ ସ୍କୋର୍ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କାଇଣ୍ଡଲି ଆପଣ ମୋତେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ। Thank you all of you. Start କରିବା। ଆଜିର ଯେଉଁ ଏସ୍ଆଇ ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପାଟର୍ନଟା କ'ଣ କେମିତି ଥିଲା, କ'ଣ ଇଜି ଟୁ ମଡରେଟ୍ ଟିକେ କହିବ?
ଆଜି କୋଶ୍ଚିନ୍ ପାଟର୍ନ ଓଭରାଲି କହିବାକୁ ଗଲେ ମଡରେଟ୍ ଥିଲା। ଇଜି ତ ଆମେ କହିବାନି କି ହାର୍ଡ଼ ବି ବେଶୀ ନଥିଲା, ମଡରେଟ୍ ଥିଲା।
ଆଉ ଓଡ଼ିଆ ଇଂଲିଶର କେମିତି କ'ଣ ଫିଡ଼ବ୍ୟାକ୍ ଥିଲା ତୁମର? କ'ଣ ଟ୍ରାନ୍ସଲେସନ୍ କେମିତି କ'ଣ ଆସିଥିଲା ଆଉ ପ୍ୟାସେଜ୍ କେମିତି କ'ଣ ଟାଇମ୍ ଟେକିଂ ଗଲା?
ହଁ, ସବୁ ଠିକ୍ଠାକ୍ ଥିଲା। ଇଂଲିଶ ବି ଟିକେ ଠିକ୍ଠାକ୍ ଥିଲା, ବଟ୍ ପାସେଜ୍ ଟିକେ ଲେନ୍ଦି ଟାଇପ୍ର ଥିଲା, ଯାହାଫଳରେ ଟାଇମ୍ ଟିକେ ସର୍ଟ ରହିଲା। ତଥାପି ଚଳିବ, easy to moderate. First paper ୱାନ୍ଟା easy two moderate.
ଆଉ ପଲିଟି ଫଲିଟି, ଇକୋନୋମିକ୍ସ, ଜୋଗ୍ରାଫି ଏ ବିଷୟ କେତେ କ'ଣ ଆସିଥିଲା ୱେଟେଜ୍ ପାଖାପାଖି, ନା ସେମିତି କିଛି କହିହେବନି?
ହଁ, ସବୁ ପାଖାପାଖି ମିନିମମ୍ ଆମର 10ରୁ 15 ଭିତରେ କୋଶ୍ଚିନ୍ ଦେଖିବାକୁ ପଡ଼ୁଥିଲା ଏଭ୍ରି ପାର୍ଟରୁ। ଆଉ ପଲିଟି ବି ନର୍ମାଲ ପଲିଟି ଥିଲା। ଆଉ ବେଶୀ କରିକି ଆମର ଜୋଗ୍ରାଫି କନସେପ୍ଟ ୱାଇଜ୍ ଟିକେ ଦେଇଥିଲା ଆଉ।
ଆଉ ମ୍ୟାଥ୍ ରିଜନିଂ ପାଇଁ କେମିତି କ'ଣ ପାଟର୍ନଟା ଥିଲା ମ୍ୟାଥ୍ ରିଜନିଂର?
ହଁ, ମ୍ୟାଥ୍ ତ କହିବାକୁ ଗଲେ ଚାରି ପାଞ୍ଚଟା କୋଶ୍ଚିନ୍ ଥିଲା କାଲକୁଲେଟିଭ୍, ଆଉ ମେନ୍ସୁରେସନ୍ ବି କୋଶ୍ଚିନ୍ ବି ଥିଲା ସେଥିରେ। ଆଉ ଗୋଟେ ଥିଲା ଆମର ଏମିତି କାଲକୁଲେଟିଭ୍ ଥିଲା। ରିଜନ୍ ବି ଠିକ୍ଠାକ୍ ଚଳିବ।
ତାହେଲେ ଓଭରାଲି ଆପଣଙ୍କର କେତେ ଆସିବ ସେମିତି ସ୍କୋର୍ କି ଜାଣିପାରୁ କହିପାରିବେ?
ନା, ଏବେ ତ ଅଫିସିଆଲ ଆନ୍ସର୍ କି ଆସିନି, ଆଉ କହିବାଟା ସେମିତି ହବନି, ବଟ୍ ଦେଖାଯାଉ ଅଫିସିଆଲ ଆନ୍ସର୍ କି ଆସିଲେ।
ଇଜି ଟୁ ମଡରେଟ୍ ଥିଲା। ଆଉ ଯୋଉ ସେକେଣ୍ଡ ପେପରଟା ଯୋଉ 300 200 ମାର୍କ ଥିଲା, ସେଇଟା ଟିକେ ଇଜି ଟୁ ମଡରେଟ୍ ଥିଲା। ଫାର୍ଷ୍ଟ ପେପରଟା ମଡରେଟ୍ ଥିଲା, ହେଲା। ଯିଏ ବି ଫାର୍ଷ୍ଟ ପେପର 50 60 ସ୍କୋର କରେ, ଡିସେଣ୍ଟ ସ୍କୋର ହେଲା। ଇଂଲିଶ ଭୋକାବୁଲାରୀ ଟିକେ ମିକ୍ସ ମ୍ୟାଚ୍ ହେଲା। ତାପରେ ଆମର ସେ ଯୋଉ ଓଡ଼ିଆର ଦେଇଥିଲା, ଓଡ଼ିଆ ଟୁ ଇଂଲିଶ ଡବିଂ କରିବାକୁ, ବୁଝିପାରିଲ କି?
ହଁ ହଁ
ସେ 5 200 ମାର୍କ ଆଣିବ ସେ ବହୁତ ଷ୍ଟୁଡେଣ୍ଟ, ଯିଏ 250 ଆଣିବ ସେ ଟପର, ବୁଝିପାରୁଛ ନା ନାଇଁ? 250 ତ କିଏ ଆଣିପାରିବନି, କିନ୍ତୁ ଆଣିବ ଯୋଉ 5 10ଟା ପିଲା ଆଣିବେ ଯୋଉମାନେ ଭୋକାବୁଲାରୀ ଷ୍ଟ୍ରଙ୍ଗ ଯାହାର, ସେ ଏକା ମାର୍କ ଉଠେଇବେ। ବିନା ଭୋକାବୁଲାରୀ କିଏ ଘୁଞ୍ଚି ପାରିବନି, ଓଡ଼ିଆ ହଉ କି ଇଂଲିଶ ହଉ। ପାସେଜଟା ବି ଯାହା ଦେଇଛି, ଗୋଟେ ୱାର୍ଡ ଦେଇଛି, ତା ଉପରେ ପଚାରିଛି ୱାର୍ଡର ଆନ୍ସର କଣ, ବୁଝିପାରିଲ? ଅଥର କଣ କହିଛନ୍ତି, ବୁଝିପାରିଲ ନା ନାଇଁ?
ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟମାନଙ୍କ ଠାରୁ ଯାହା ଫିଡ଼ବ୍ୟାକ୍ ନେଲି, ଆପଣମାନେ ସେଥିରେ କେତେ ସାଟିସ୍ଫ୍ୟାକ୍ସନ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କର କେମିତି ଏକ୍ଜାମ୍ ହେଇଛି, ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଯାଇପାରେ କଟଅଫ୍, ଆପଣମାନଙ୍କର ଗୋଟେ ଫିଡ଼ବ୍ୟାକ୍ ମୋତେ ଜଣାଇଲେ ମୁଁ କାଇଣ୍ଡଲି ସାଟିସ୍ଫ୍ୟାକ୍ସନ୍ ହେବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏମିତି ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ। Thank you all of you. ଜୟ ହିନ୍ଦ। ଏଥର ମିଶନ ବର୍ଦ୍ଦି ସକ୍ସେସଫୁଲ୍।